ନମସ୍କାର, ମୁଁ ସନ୍ଦେଶ କୁମାର ସାହୁ, ବ୍ଲାକ୍ ନ୍ୟୁଜ୍ ସ୍ୱାଗତ କରୁଛି। ଆମେ ଗୋପାଳପୁର ବୁଲି ଆସିଛୁ, ଦେଖିବା। ବର୍ତ୍ତମାନ ଆମେ କିଛି ଭାଇମାନେ ଅଛନ୍ତି ଏଠି, ପଚାରି ବୁଝି ନେବା। ଆଉ 2019 ସୁଦ୍ଧା ଯେଉଁ ବନ୍ଦ ଥିଲା, କରୋନା ପାଇଁ ବନ୍ଦ ଥିଲା, 2019ରୁ 21 ପର୍ଯ୍ୟନ୍ତ ବନ୍ଦ ଥିଲା। 2021ରେ ପରେ 2022 ସୁଦ୍ଧା ତାଙ୍କେ କେତେ ଖୁସି ଥିଲେ ନ୍ୟୁ ଇୟର୍ ପାଇଁ, ମାନେ ପାଇଁ। ବର୍ତ୍ତମାନ ଏବେ 2023ରେ ଯେଉଁ ନ୍ୟୁ ଇୟର୍ ଆସିଛି, ବର୍ତ୍ତମାନ ତାଙ୍କେ କେତେ ଖୁସି ଅଛନ୍ତି, କେଉଁ ପ୍ରକାର ଅଛନ୍ତି, ଆମେ ପଚାରି ବୁଝି ନେବା, ପ୍ରତିକ୍ରିୟା ତାଙ୍କ ନେବା, ପଚାରିବା। ଭାଇ, ଆପଣ ଯେଉଁ ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି, କ'ଣ 2023, 2019 ସୁଦ୍ଧା ବନ୍ଦ ଥିଲା କୋଭିଡ଼ ପାଇଁ, ବର୍ତ୍ତମାନ କ'ଣ ଖୁସି ଅଛନ୍ତି?
ବନ୍ଦ ଥିଲା, ବେଶୀ ଏଇଟା ହେଇଗଲା। ଏବେ ତ ସରକାର ଅଛି।
ନାଇଁ, ବର୍ତ୍ତମାନ ଆପଣ 2019 ତ କୋଭିଡ଼ ପାଇଁ ବନ୍ଦ ଥିଲା।
ବନ୍ଦ ଥିଲା।
ଆଉ ତ ବହୁତ ଅସୁବିଧା।
ବେଶୀ ଅସୁବିଧା ହେଲା। କାମ ପାଇଁ ହେଲେ, ମୋ ପାଇଁ ହେଲେ ଅସୁବିଧା ହେଲା। ଏବେ ଲକଡାଉନ୍ ସବୁ ନାହିଁ, କରୋନା ନାହିଁ, ବହୁତ ଲୋକ କହୁଛେ। ସେଟା ଜାଣିକି କୋଟି ଆହୁରି ସେ ଟାଇମ୍ରେ ଆଗ ପରେ ହେବ ପରେ କରୁଛ ସିନା ସେ ନାହିଁ ବୋଲି କହୁଛନ୍ତି। ଏବେ ଭଲ ହେଇଛି। କେତେ ବର୍ଷ ପରେ ଆମ ସରକାର ଅଛି ଏବେ ଯାଇକରି ଆମର ଖୋଲାସା ଆମେ ଖାଇଛୁ ମହାଭାରତ। ଏଇଟା ଆମର ବ୍ୟାଚ୍।
ଭାଇ, ଆପଣ କ'ଣ କହିବେ?
ମାନେ ଆସନ୍ ସେଟା କହିବେ ନା ମୋହନ।
ଭାଇ, ଆପଣ କ'ଣ ଯେଉଁଟା ଆପଣ କହିବେ।
ସର୍ଦା ଲାଗିଛି, ସେଇଟା ବହୁତ ଭଲ। ଏଇଠି ଭଲ ଅଛି।
ବର୍ତ୍ତମାନ 2023ରେ ଆପଣ କେମିତି ଖୁସି ବର୍ତ୍ତମାନ, ମାନେ ନୂଆ ବର୍ଷ?
ଭଲ ଖୁସି।
କାଲି ଆପଣ 2031 22 ଥିଲା, କ'ଣ ମନ ଥିଲେ ଆପଣ?
କାଲି ରାତିରେ ଡ୍ୟାନ୍ସ, ଡିଜେ ଗିଜେ ଲଗେଇକିରି ସବୁ କରିକିରି, ନାଚ ନାଚ କରିକିରି, ସବୁ କରିକିରି ପଲାସାର ସେଇଟା ଅଧରାତିରେ କରିଦେଇକିରି ଏବେ ସକାଳୁ ସକାଳୁ ବାହାରିକିରି ଆସିକି ଏନ୍ଜୟ କରୁଛୁ।
ଆଚ୍ଛା, ବର୍ତ୍ତମାନ ଆପଣ 2019 ଯେଉଁ ଥିଲା, ପ୍ରଶାସନ ତରଫରୁ ଯେଉଁ କୋଭିଡ଼ ଲାଇନ୍ ପାଇଁ ଇଏ ଥିଲା, ମାସ୍କ
ହଁ, ପାଞ୍ଚ।
ମାନିଛନ୍ତି। ବର୍ତ୍ତମାନ ଏବେ 2023ରେ ଆପଣ ଏ ବର୍ଷ କ'ଣ ମାନେ ଭଲ ଭଲ ଯିବ ନା?
ଭଲ ଅଛି ଏବେ। ହଁ, ଏବେ ଭଲ ଅଛି, ଏବେ ଭଲ ଯିବ। ସବୁ ଯାକ ଲାଇନ୍ରେ ପଡ଼ିଛି କୋଭିଡ଼ ସାରିଲା।
ଆପଣ ଗ୍ରୁପ୍ ନାଁ କ'ଣ କହିଲେ?
ଆମର ଗ୍ରୁପ୍ ନାଁ ଭେନେଲା ଇଣ୍ଡିଆନ୍ ରିଭର ପଲାସା।
ପଲାସା। ଆଚ୍ଛା, ଏବେ କେତେ ଜଣ ଆସିଛନ୍ତି କଣ୍ଟାକ୍ଟ ଆପଣ?
15 ଲୋକ ଆଇছে।
15 ଲୋକ ଆସିଛନ୍ତି। ଆଚ୍ଛା, ଗୋପାଳପୁରରେ କେତେ ଘଣ୍ଟା ରହିବେ କ'ଣ?
ଗୋପାଳପୁର ଏବେ ଆମେ 10ଟାକୁ ଏଠି ଆସିଛୁ, ପାର୍କ ବୁଲିଲ। ଏବେ ସନ୍ଧ୍ୟା 4ଟା ଯାଏ ରହିବୁ
ଆଉ ଜଣେ ଭାଇ ଅଛନ୍ତି, ପଚାରିବି।
ବ୍ରହ୍ମପୁର।
ହଁ, చెప్పండి అన్న.
లేరా మామ?
మీరు ఇప్పుడు కూర్చున్నారు 2003.
మామ లేరా?
23కి వచ్చాము. చాలా సరదాగా ఉంది. ఆ కరోనా ముందు టైం ఉన్నప్పుడు బాగా ఎంజాయ్ చేయలేకపోయాము. ఇప్పుడు వచ్చిన కరోనా వస్తుందంట.
ఇప్పుడు అంటే కరోనా వస్తుంది. ఇప్పుడు ఈ కరోనాకి గవర్నమెంట్ ప్రశాసన సప్తాహ మాస్ అది
అదే వాళ్ళు చెప్పిన ప్రకారం మనం మాస్క్ వేయాలి, వాళ్ళు చెప్పిన రూల్స్ మనం పాటించాలి. కాకపోతే ఈ కరోనా వ్యాక్సిన్ ఇవన్నీ మనం వాడడం మళ్ళీ వస్తుందంటే దానికన్నా మళ్ళీ జాగ్రత్త తీసుకోవాలి ప్రభుత్వం. ఎన్ని జాగ్రత్త తీసుకున్నా మళ్ళీ వస్తుంది. దీనికోసం మళ్ళీ ఏదో ఉపాయం తీసుకొని మనకి ఏదో చెప్తారు బెస్ట్.
లేదు, మీరు ఇప్పుడు అనుకుంటున్నారు గవర్నమెంట్.